ବନ୍ଧୁଗଣ, ଦେଖନ୍ତୁ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ଏଇ ଭିଡ଼ିଓରେ ଆମେମାନେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଇମ୍ପୋର୍ଟାଣ୍ଟ ଜିନିଷକୁ କମ୍ପ୍ଲିଟ୍ କରିବା। ଆମର BA OD 8 ଯେଉଁ ରହିଛି, କୋର୍ 8, ଠିକ୍ ଅଛି। ଆମର BA OD 8 ରହିଛି, +3 ଫୋର୍ଥ ସେମିଷ୍ଟାର କୋର୍ 8ର ଇମ୍ପୋର୍ଟାଣ୍ଟ ଜିନିଷକୁ ବର୍ତ୍ତମାନ କମ୍ପ୍ଲିଟ୍ କରିବା ଡେରି ନ କରିକି, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେମାନେ କରିବା, ସେଇ ରିଲେଟେଡ଼୍ ହିଁ ଦେଖିବ। ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ ଏକ୍ଜାମ୍ରେ, ଠିକ୍ ଅଛି। ଏଇ ରିଲେଟେଡ଼୍ ହିଁ ଦେଖିବା ପାଇଁ ପଡ଼ିବ। ଦେଖିପାରୁଛ, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲୋକ ଶବ୍ଦର ଇଂରାଜୀ ପରିଭାଷା କ'ଣ, ଏହା କେବେ ଆଉ କିଏ ପ୍ରଥମେ ବ୍ୟବହାର କରିଥିଲେ ପଚାରିଛି। ତ ଏଇ ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। ତ ଏଇଗୁଡ଼ାକୁ କ'ଣ କରିବ? ବହିରେ ଦେଖିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଦୁଇଟି କୃଷି ଗୀତର ଉଦାହରଣ ଦେବା ସହିତ କୃଷି ଗୀତ କ'ଣ ବୁଝାଇ ଦିଅ ପଚାରିଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଆସିବ, ତ ବହିରେ ଦେଖିବ, ଠିକ୍ ଅଛି। ବର୍ତ୍ତମାନ ଆମେ ବି ଦେଖିବା ବହିରେ କ'ଣ କ'ଣ ରହିଛି, ଠିକ୍ ଅଛି। କୃଷି ଗୀତ ସମ୍ପର୍କରେ ଆମକୁ ପଚାରୁଛି, ଠିକ୍ ଅଛି। ତାପରେ ଲୋକ ସାହିତ୍ୟ, ଲୋକ ସଂସ୍କୃତିରୁ ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ହେଉ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ହେଉ। ତାପରେ ଶିଶୁ ଗୀତ ପଚାରିବ, ଲୋକଗୀତ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଲୋକ ଗଳ୍ପରୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍। ତାପରେ ଆମର ଛଉ ନୃତ୍ୟ ଏଇଟା କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ? ତ କ'ଣ କରିବ? ମୟୂରଭଞ୍ଜ, ଠିକ୍ ଅଛି। ତ ମୟୂରଭଞ୍ଜର ଛଉ ନୃତ୍ୟ ଓ ପୁରୁଲିଆର ଛଉ ନୃତ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ୍ ଅଛି। ଆମର ଛଉ ନୃତ୍ୟ ଦୁଇ ପ୍ରକାର ରହିଛି, ଗୋଟିଏ ମୟୂରଭଞ୍ଜର ଛଉ ନୃତ୍ୟ ଆଉ ଗୋଟେ ପୁରୁଲିଆର ଛଉ ନୃତ୍ୟ। ତ ଏହାର ପାର୍ଥକ୍ୟ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି। ତାପରେ ଦାସକାଠିଆ ଏଇ ନାଟକ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି। ତାପରେ ମୋଟିଭ୍ କହିଲେ କ'ଣ? ଠିକ୍ ଅଛି। ତାପରେ ଦୁଇ ଜଣ ଲୋକଗୀତ ସଂଗ୍ରାହକଙ୍କ ନାମ ଲେଖ ପଚାରିଛି। ତାପରେ ଲୋକ ଗଳ୍ପରେ କଥକର ଭୂମିକା କ'ଣ ରହିଛି, କଥନ ଶୈଳୀ କ'ଣ ରହିଛି, ଆମକୁ କ୍ୱେଶ୍ଚନ୍ ପଚାରିବ। ତାପରେ ଲୋକ ଗଳ୍ପ ସହିତ ଲୋକଗୀତର ସମ୍ପର୍କ କ'ଣ? ତାପରେ ଲୋକ ସାହିତ୍ୟର ସ୍ରଷ୍ଟା କିଏ ପଚାରିଛି। କ'ଣ ପଚାରିଛି? ଲୋକଗୀତ ପଚାରିଛି ତ, ଠିକ୍ ଅଛି। ଲୋକଗୀତର ସ୍ରଷ୍ଟା କିଏ ପଚାରିଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଲୋକ ସାହିତ୍ୟ ସମ୍ପର୍କରେ ପଚାରିବ, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ, ଠିକ୍ ଅଛି। ତାପରେ ଲୋକ ସାହିତ୍ୟର ଲୋକ ସଂସ୍କୃତି ସହିତ ସମ୍ପର୍କ କ'ଣ? ତାପରେ ଲୋକ ସାହିତ୍ୟରେ ଲୋକଗୀତର ଗୁରୁତ୍ୱ କ'ଣ ପଚାରିବ। ଲୋକଗୀତରୁ ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି। ତାପରେ ଲୋକଗୀତର ବୈଶିଷ୍ଟ୍ୟ, ତାପରେ ଲୋକ ଗଳ୍ପ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି। ତାପରେ ନାଟକ ସମ୍ପର୍କରେ, ଲୋକ ନାଟକରୁ ବି ଆମକୁ କ୍ୱେଶ୍ଚନ୍ ପଚାରିବ। ତାପରେ ଛଉ ନାଚ, ଦଣ୍ଡ ନାଟ, ଲୀଳା ନାଟକ ଏମିତି ଯେଉଁ ରହିଛି, ଏ ସମ୍ପର୍କରେ ତ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ଲଙ୍ଗ କ୍ୱେଶ୍ଚନ୍। ତ ଏ ରିଲେଟେଡ଼୍ ହିଁ ଦେଖିକି ଯିବ ଏକ୍ଜାମ୍ରେ, ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ତ ଆମେ ବି ଦେଖିବା ବର୍ତ୍ତମାନ କ'ଣ କ'ଣ ରହିଛି, ଆମକୁ କ୍ୱେଶ୍ଚନ୍ କେଉଁ କେଉଁଠୁ ପଚାରିବ। ଲୋକ ସଂସ୍କୃତିର ସଂଜ୍ଞା ସ୍ୱରୂପରୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ଠିକ୍ ଅଛି। ତ ଲୋକ ସଂସ୍କୃତି କହିଲେ କ'ଣ? ଠିକ୍ ଅଛି। ଲୋକ ସଂସ୍କୃତି କହିଲେ କ'ଣ? ତାହେଲେ କ'ଣ କରିବ? ଠିକ୍ ଅଛି। ଲୋକ ସଂସ୍କୃତି ଅତି ପ୍ରାଚୀନ କାଳରୁ ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ବିଶ୍ୱାସ, ଆମୋଦ ପ୍ରମୋଦ, ଲୋକୋକ୍ତିକୁ କ'ଣ କୁହାଯାଏ? ଲୋକ ସଂସ୍କୃତି ବୋଲି କୁହାଯାଇଥାଏ, ଠିକ୍ ଅଛି। ଲୋକ ସଂସ୍କୃତି ବୋଲି ଆମର କୁହାଯାଇଥାଏ। ତ ଯଦି ଆମେ ଦେଖିବା, ଲୋକ ସଂସ୍କୃତି ଅଧ୍ୟୟନ ଦ୍ୱାରା ନିଜ ସମାଜ, ସଂସ୍କୃତି, ସାହିତ୍ୟକୁ ନୂଆ ରୂପେ ଏଇଟା ଚିହ୍ନିତ ହୋଇପାରିଥାଏ, ଠିକ୍ ଅଛି, ଚିହ୍ନି ହୋଇଥାଏ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ତ ମନେ ରଖିବ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଂସ୍କୃତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? ତାହେଲେ କ'ଣ କରିବ? ସଂସ୍କୃତି ଶବ୍ଦ ଆଉ ଇଂରାଜୀ କଲଚର, ଠିକ୍ ଅଛି, ପ୍ରାୟତଃ ସମାନ ଅଟେ ଏଇଟା। ତ ସଂସ୍କୃତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି କଲଚର, ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ, ଲୋକ ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରେ। ତ ମନେ ରଖିବ ଏଇ ଜିନିଷକୁ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ଇଂରାଜୀ କଲଚର ଶବ୍ଦର ଭାରତୀୟ ପ୍ରତିଶବ୍ଦ ଭାବରେ ସଂସ୍କୃତି ଶବ୍ଦକୁ ଗ୍ରହଣ କରାଯାଇଥିଲା। କେବେ? ଊନବିଂଶ ଶତାବ୍ଦୀରେ, ଠିକ୍ ଅଛି। ତ ସଂସ୍କୃତି ଶବ୍ଦଟି, ଠିକ୍ ଅଛି, ସଂସ୍କୃତି ଶବ୍ଦଟି ସମ୍ ଏବଂ କୃତି ଏଇ ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଅଛି। ସମ୍ ଏବଂ କୃତି ଏଇ ଦୁଇଟି ଶବ୍ଦ ମିଶିକି ସୃଷ୍ଟି ହୋଇଛି ସଂସ୍କୃତି, ଠିକ୍ ଅଛି। ସମ୍ ଯୁକ୍ତ କୃତି, ଠିକ୍ ଅଛି। ତାପରେ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ପଚାରିବ। କ'ଣ ପଚାରିବ? ସଂସ୍କୃତ ବ୍ୟାକରଣ ଶାସ୍ତ୍ର ଅନୁଯାୟୀ।
ସଂସ୍କୃତି କେମିତି ଗଠିତ ହୋଇଛି? ତାହେଲେ କ'ଣ କରିବ? ସଂସ୍କୃତ ବ୍ୟାକରଣ ଶାସ୍ତ୍ର ଅନୁଯାୟୀ ସମ୍ ଉପସର୍ଗ ପୂର୍ବକ କୃ ଧାତୁରୁ କ୍ତିନ୍ ପ୍ରତ୍ୟୟ ଯୋଗ କରାଯାଇ ସଂସ୍କୃତି ଶବ୍ଦ ଗଠିତ ହୋଇଛି। ଠିକ୍ ଅଛି, ଏମିତି ଗଠିତ ହୋଇଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ସଂସ୍କୃତି କାହାକୁ କୁହାଯାଏ? ଆମକୁ କ୍ୱେଶ୍ଚନ୍ ପଚାରିବ, ସଂସ୍କୃତି କାହାକୁ କୁହାଯାଏ? ଜୀବନରେ ଓ ସମାଜରେ ଅସତ୍ୟ, ଅନ୍ୟାୟ ଆଉ ଅତ୍ୟାଚାରକୁ ଲୋପ କରି ସତ୍ୟ, ନ୍ୟାୟ, ପ୍ରେମ, ମୂଲ୍ୟବୋଧ ପ୍ରତିଷ୍ଠା କରିବାର ନିରନ୍ତର ସାଧନାକୁ ସଂସ୍କୃତି ବୋଲି କୁହାଯାଏ। ଠିକ୍ ଅଛି। ଯଦି ଆମେ ଦେଖିବା, ସଂସ୍କୃତିର ଅର୍ଥ ବହୁତ ସାରା ରହିଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ସଂସ୍କୃତିର ଅର୍ଥ ଆଉ ସ୍ୱରୂପ ସମ୍ପର୍କରେ, ଯେ ସଂସ୍କୃତି କହିଲେ କ'ଣ? ଠିକ୍ ଅଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସମାଜ ଦ୍ୱାରା ଆଦୃତ ଆଦର୍ଶ ଆଉ ଜୀବନ ଧାରା ହିଁ ସଂସ୍କୃତି ଅଟେ। ଠିକ୍ ଅଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ସାମାଜିକ ପରମ୍ପରାରୁ ମିଳୁଥିବା ଚିନ୍ତା, ଅନୁଭବ, ବ୍ୟବହାର, ଆଚରଣ ତଥା ସମସ୍ତ ରୀତିନୀତିର ଯେଉଁ ମିଶି ଯିବ ନା, ସବୁ ଜିନିଷ, ଚିନ୍ତା, ଅନୁଭବ, ସାମାଜିକ ପରମ୍ପରା, ଯେଉଁ ବ୍ୟବହାର, ଆଚାର ବ୍ୟବହାର ଯେଉଁ ରହିଛି, ସବୁ ରୀତିନୀତି ମିଶିକି ଆମର ସଂସ୍କୃତି ଗଠିତ ହୋଇଛି। ଠିକ୍ ଅଛି। ତ ସଂସ୍କୃତି ସମାଜର ସାମୂହିକ ଉତ୍ତରାଧିକାର ଅଟେ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏମିତି ରହିଛି, ବହୁତ ସାରା ଅର୍ଥ ଗୁଡ଼ିକ, ପରିସର ଗୁଡ଼ିକ ଦେଇଛି। ଠିକ୍ ଅଛି। ତାପରେ ଆମେ ଦେଖିବା, ସବୁ ଜିନିଷ ଦେଖିବା ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖିଦେବ। ଠିକ୍ ଅଛି। ଏ ବହିରେ ବହୁତ ସାରା ଦେଇଛି। ଠିକ୍ ଅଛି। ବ୍ଲକ୍ 1ରେ ଯଦି ଆମେ ଦେଖିବା, ଓଡ଼ିଆ ଅନର୍ସ କୋର୍ 8ର ବ୍ଲକ୍ 1 ଯେଉଁ ରହିଛି, ଏଥିରେ ଆମର 74ଟି ପେଜ୍ ରହିଛି। କିନ୍ତୁ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ସେଇ ଜିନିଷକୁ ହିଁ ଦେଖିବ। ଠିକ୍ ଅଛି। ଏଥିରେ ଦେଇଛି ପୁଣି ଯେ ସଂସ୍କୃତି କାହାକୁ କୁହାଯାଏ? କାହାକୁ କୁହାଯାଏ ସଂସ୍କୃତି? ଯଦି ଆମେ ଦେଖିବା, ଯେଉଁ କ୍ରିୟା ଦ୍ୱାରା ମାନବ ଜୀବନ ଆଉ ସମାଜ ସଂସ୍କାର ଆଉ ସୁରୁଚି ସମ୍ପନ୍ନ ହୋଇଥାଏ, ତାହା ହିଁ ସଂସ୍କୃତି ଅଟେ। ଠିକ୍ ଅଛି। ତ ବହୁତ ସାରା ଅର୍ଥ ରହିଛି ସଂସ୍କୃତିର ଆଉ ପରିସର ଗୁଡ଼ିକ ରହିଛି। ଠିକ୍ ଅଛି। ବହୁତ ସାରା ରହିଛି। ତ ଏବେ ଆମେ ଦେଖିବା ଲୋକ ସଂସ୍କୃତିର ଅର୍ଥ କହିଲେ କ'ଣ? ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଂସ୍କୃତି ଶବ୍ଦ ଆଗରେ ଲୋକ ଶବ୍ଦ ସଂଯୁକ୍ତ ହୋଇ ଲୋକ ସଂସ୍କୃତି ଗଠିତ ହୋଇଥିବାରୁ ଏହା ସଂସ୍କୃତିର ଗୋଟେ ବିଶେଷ ଅର୍ଥ ଆଉ ସ୍ୱରୂପ ଚିହ୍ନାଇଥାଏ। ତ ଆମେ ଦେଖିବା ଲୋକ ସଂସ୍କୃତିର ଅର୍ଥ ଆଉ ସ୍ୱରୂପ ସମ୍ପର୍କରେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେ ଲୋକ ସଂସ୍କୃତି କହିଲେ କ'ଣ, ତାକୁ ଆମେ ବର୍ତ୍ତମାନ ଦେଖିବା। ତ ଲୋକ ସଂସ୍କୃତି କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବ? ଲୋକ ସଂସ୍କୃତି କହିଲେ କ'ଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକ ସାଧାରଣଙ୍କର ପରମ୍ପରା, ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତିନୀତି, କଳା, ବିଶ୍ୱାସ, ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବରେ ବା ସ୍ଥାୟୀ ଭାବରେ ଆଦୃତ ହୋଇ ଆସୁଅଛି, କିଛି ପରିବର୍ତ୍ତନ ହୋଇନାହିଁ। ଠିକ୍ ଅଛି। ତାକୁ କ'ଣ କୁହାଯାଏ? ଲୋକ ସଂସ୍କୃତି ବୋଲି ଗ୍ରହଣ କରାଯାଇଛି। ଠିକ୍ ଅଛି। ତ ଉଦାହରଣ ଯଦି ଆମେ ଦେଖିବା, ଲୋକ ସଂସ୍କୃତି ପ୍ରାଚୀନ କାଳରୁ କ'ଣ କ'ଣ ବ୍ୟବହାର ହୋଇ ଆସିଛି? ଆଧୁନିକ ଜ୍ଞାନ କୌଶଳର ଦୂରରେ ଥିବା ଅନଗ୍ରସର ମାନବ ଗୋଷ୍ଠୀର ପାରମ୍ପରିକ ଅନୁଷ୍ଠାନ, ସାମାଜିକ ପ୍ରଥା, ବିଶ୍ୱାସ, କଳା, କାହାଣୀ ଯେଉଁ ରହିଛି, ଏଇଟା ପ୍ରାଚୀନ କାଳରୁ ଆସିଛି। ତ ଏଇଟାକୁ ଆମେ କ'ଣ କହିବା? ଲୋକ ସଂସ୍କୃତି ବୋଲି କହିବା। କ'ଣ କହିବା? ଲୋକ ସଂସ୍କୃତି। ଯଦି ଆମେ ଦେଖିବା ଲୋକ ସଂସ୍କୃତି ଗଠନର ଇତିହାସ ସମ୍ପର୍କରେ, ତ ମାନବ ଜାତିରୁ ହିଁ ଲୋକ ସଂସ୍କୃତିର ଉଦ୍ଭବ ହୋଇଛି। ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍, ଯେ ଲୋକ ସଂସ୍କୃତି ଉଦ୍ଭବ କେଉଁଠାରେ ହୋଇଛି? ମାନବ ଜାତିରୁ ହିଁ ହୋଇଛି। ତ ଆଦିମ କାଳରୁ ପିଢ଼ି ପିଢ଼ି ଧରି ଏହା ମଣିଷର ମୌଖିକ ଆଉ ଆଚରଣ ପ୍ରକ୍ରିୟା ଦ୍ୱାରା ନିରବଚ୍ଛିନ୍ନ ଭାବରେ ଗତି କରି ଆସୁଛି। ତ ଲୋକ ସଂସ୍କୃତି ଠିକ୍ ଲୋକତନ୍ତ୍ର ପରି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଆଉ ଲୋକମାନଙ୍କ ପାଇଁ ହିଁ। ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କଲାବେଳେ ଆମ ଭିତରେ ପ୍ରଶ୍ନ ଉଠିଥାଏ ଯେ ଏହା କେବେ ଆଉ କେମିତି ଗଠନ ହେଇଥିବ? ଠିକ୍ ଅଛି। ତ ଏମିତି ହୋଇଛି ଆମର ଇତିହାସ ସମ୍ପର୍କ। ଯଦି ଆମେ ଦେଖିବା, ଲୋକ ସଂସ୍କୃତିର ଇତିହାସ ସମ୍ପର୍କରେ। ତ ଲୋକ ସଂସ୍କୃତିର ଲୋକ କହିଲେ କ'ଣ, ଆମେ ଦେଖିବା ସେ ସମ୍ପର୍କରେ। ଠିକ୍ ଅଛି, ଲୋକ ସଂସ୍କୃତିର ଲୋକ ତ ମନେ ରଖିବା ପାଇଁ ପଡ଼ିବ, ମନେ ରଖିବ। ଠିକ୍ ଅଛି, ଲେଖି ରଖ ଯେ ଭାରତୀୟ ଲୋକତତ୍ତ୍ୱବିତ୍ ମାନେ ଇଂରାଜୀ ଫଲ୍କଲୋରର ଭାରତୀୟ ପ୍ରତିଶବ୍ଦ ଭାବରେ ଲୋକ ସଂସ୍କୃତିକୁ ଗ୍ରହଣ କରିଛନ୍ତି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ କ'ଣ? ଫଲ୍କଲୋର। ଠିକ୍ ଅଛି, ଏଇଟା ଭାରତୀୟ ଲୋକତତ୍ତ୍ୱବିତ୍ ମାନେ ଏଇଟାକୁ ଗ୍ରହଣ କରିଛନ୍ତି। ଠିକ୍ ଅଛି, ଭାରତୀୟ ଲୋକତତ୍ତ୍ୱବିତ୍ ମାନେ ଲୋକ ସଂସ୍କୃତିକୁ ଇଂରାଜୀ ପ୍ରତିଶବ୍ଦ ଫଲ୍କଲୋର ଭାବରେ ଗ୍ରହଣ କରି ଆସୁଥିଲେ, ଗ୍ରହଣ କରିଛନ୍ତି। ଠିକ୍ ଅଛି, ତ ପୂର୍ବରୁ କେମିତି ଏଇଟା ପ୍ରଚଳିତ ହୋଇ ଆସୁଥିଲା, ବ୍ୟବହାର ହୋଇ ଆସୁଥିଲା ତା ପୂର୍ବରୁ, ଫଲ୍କଲୋରର ପୂର୍ବରୁ? ତାହେଲେ କ'ଣ କରେ, ପୂର୍ବରୁ ଯଦି ଆମେ ଦେଖିବା, ଇଂରାଜୀ ପପୁଲାର ଆଣ୍ଟିକ୍ୱିଟିଜ୍ ଭାବରେ ଏଇଟା ବ୍ୟବହାର ହୋଇଥିଲା। ତା ପରବର୍ତ୍ତୀ ସମୟରେ ଫଲ୍କଲୋର। ଠିକ୍ ଅଛି, ଇଂରାଜୀ ଫଲ୍କ ଏବଂ ଲୋର ଶବ୍ଦ ଦୁଇଟିକୁ ନେଇ ଫଲ୍କଲୋର ଶବ୍ଦ ଗଠିତ। ଏହି ଶବ୍ଦଟିକୁ ଇଂରାଜୀ ପୁରାତତ୍ତ୍ୱବିତ୍ ୱିଲିୟମ ଜନ୍ ଥମାସ 1846 ମସିହାରେ ଅଗଷ୍ଟ ମାସରେ ପ୍ରକାଶିତ ଦ ଏନ୍ଥେନମ୍ ପତ୍ରିକାରେ ଗୋଟିଏ ଲେଖା ମାଧ୍ୟମରେ ଦେଇଥିବା ପ୍ରସ୍ତାବ ଅନୁଯାୟୀ ପପୁଲାର ଆଣ୍ଟିକ୍ୱିଟସ୍ ଆଉ ପପୁଲାର ଲିଟରେଚର ନାମରେ ଏଇଟା ପ୍ରଚଳିତ। ଅଧ୍ୟୟନ ଆଉ ଗବେଷଣାକୁ ଫଲ୍କଲୋର ନାମରେ ଏଇଟା ନାମିତ କରାଯାଇଛି। ଠିକ୍ ଅଛି, ତ ଫଲ୍କଲୋରର ପ୍ରତିଶବ୍ଦ ଖୋଜିବାକୁ ଯାଇ ଭାରତୀୟ ବିଦ୍ୱାନ ମାନେ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ତ ଯେଉଁ ମତ ଦେଇଥାନ୍ତି ଲୋକ ତତ୍ତ୍ୱବିତ୍ ମାନେ, ତାହାକୁ ଆମେ ସଂଜ୍ଞା ବୋଲି କହିବା। କ'ଣ କହିବା? ସଂଜ୍ଞା ବୋଲି କହିବା। ତ ଏ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ ଲୋକର ସଂଜ୍ଞା। ଠିକ୍ ଅଛି, ଲୋକର ସଂଜ୍ଞା। ତ ପ୍ରଥମେ ଆମେ ଦେଖିବା, ଭାରତୀୟ ବିଦ୍ୱାନ ମାନେ ଫଲ୍କର ପ୍ରତିଶବ୍ଦ ଭାବରେ ଲୋକ ଶବ୍ଦକୁ ଗ୍ରହଣ କରିଛନ୍ତି। କେଉଁଟାକୁ ଗ୍ରହଣ କରିଛନ୍ତି? ଫଲ୍କର ପ୍ରତିଶବ୍ଦ ଭାବରେ ଲୋକ ଶବ୍ଦକୁ ଗ୍ରହଣ କରିଛନ୍ତି। ତେଣୁ ଲୋକ ସଂସ୍କୃତିର ଜନ୍ମଠାରୁ ଫଲ୍କର ଗୋଟିଏ ମାତ୍ର ପର୍ଯ୍ୟାୟବାଚୀ ଶବ୍ଦ ହେଲା ଲୋକ। କିନ୍ତୁ ଲୋରର ଭାରତୀୟ ପ୍ରତିଶବ୍ଦ ଭାବରେ ବହୁତ ସାରା ଶବ୍ଦକୁ ଗ୍ରହଣ କରାଯାଇଛି। ଉଦାହରଣ: ବୃତ୍ତ, ବାର୍ତ୍ତା, ଧାରା, ବିଦ୍ୟା, ସଂସ୍କୃତି, ତତ୍ତ୍ୱ, ଜ୍ଞାନ, ଚର୍ଚ୍ଚା, ସାହିତ୍ୟ, ଏମିତି ବହୁତ ସାରା ରହିଛି। ତ ଅନେକ ଲୋରର ପ୍ରତିଶବ୍ଦ ଭାବରେ ସଂସ୍କୃତି ଆଉ ବିଦ୍ୟା ଶବ୍ଦକୁ ଅଧିକରୁ ଅଧିକ ଭାବରେ ଗ୍ରହଣ କରାଯାଇଛି। ତ ଏ ଜିନିଷକୁ ମନେ ରଖିବ, ଲୋରର ପ୍ରତିଶବ୍ଦ ଭାବରେ ଅଧିକରୁ ଅଧିକ କେଉଁଟାକୁ ଗ୍ରହଣ କରାଯାଇଛି? ସଂସ୍କୃତି ଆଉ ବିଦ୍ୟା ଶବ୍ଦକୁ। ତ ଲୋକର ସଂଜ୍ଞା ସମ୍ପର୍କରେ ଯଦି ଆମେ ଦେଖିବା, ଲୋକର ସଂଜ୍ଞା ସମ୍ପର୍କରେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ ଲୋକର ସଂଜ୍ଞା, ଲେଖି ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଅଟେ। ତ ଲୋକ ଶବ୍ଦଟି ଭାରତରେ ବହୁତ ସାରା ବ୍ୟବହାର କରାଯାଇଛି। ଠିକ୍ ଅଛି, ବ୍ୟବହାର ତ କରାଯାଇଛି। ତ ମନେ ରଖିବ, ଶ୍ରୀମଦ୍ ଭାଗବତ ଗୀତାରେ ଲୋକ ଶବ୍ଦକୁ ସମୂହ ଅର୍ଥରେ ବ୍ୟବହାର କରାଯାଇଛି। କେଉଁ ଅର୍ଥରେ? ସମୂହ ଅର୍ଥରେ। ଠିକ୍ ଅଛି, ତ ଯଦି ଆମେ ଦେଖିବା, ଜୈମିନୀୟ ଉପନିଷଦରେ ମଧ୍ୟ ଯଥାର୍ଥ ଭାବରେ ଲୋକ ଶବ୍ଦକୁ ବ୍ୟାଖ୍ୟା କରାଯାଇଛି। ତାପରେ ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦ ଦେଖଣାହାରୀ ଭାବରେ ଏଇଟା ବ୍ୟବହାର କରାଯାଇଛି। ତାପରେ ମହାଭାଷ୍ୟରେ ପତଞ୍ଜଳି ଲୋକ ଶବ୍ଦକୁ ସାଧାରଣ ଜନତା ଅର୍ଥରେ ବ୍ୟବହାର କରିଛନ୍ତି। ଠିକ୍ ଅଛି, ସାଧାରଣ ଜନତା ଭାବରେ ବ୍ୟବହାର କରିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ସଂଜ୍ଞା ସମ୍ପର୍କରେ। ଠିକ୍ ଅଛି, ସଂଜ୍ଞା ସମ୍ପର୍କରେ ତ ଆଲାନ ଡୁଡୁନ, ଲୋକତତ୍ତ୍ୱବିତ୍ ଆଲାନ ଡୁଡୁନ, ସେ କ'ଣ କହିଛନ୍ତି ଲୋକ ସାହିତ୍ୟ ସମ୍ପର୍କରେ? ଆଲାନ ଡୁଡୁନ କହିଛନ୍ତି ଯେ ଆମେ ତାହାକୁ ଲୋକ ଭାବରେ ଗ୍ରହଣ କରିପାରିବା ଯାହାର ବା ଯେଉଁ ବ୍ୟକ୍ତିର ଅନ୍ତତଃ ପକ୍ଷେ ଏକ ସାଧାରଣ ଜୀବିକା, ଧର୍ମ ଅଥବା ଭାଷା ରହିଥିବା ସହ ସମାନ ଧର୍ମ ବିଶ୍ୱାସ, ମାନସିକତା ପରିପୁଷ୍ଟ ମାନବ ଗୋଷ୍ଠୀ ବା ସମାଜ ଅନ୍ତର୍ଭୁକ୍ତ ହୋଇଥିବ, ତାକୁ ହିଁ କହିବା ବୋଲି କହିଛନ୍ତି। ତାପରେ ମନେ ରଖିବ, ଡକ୍ଟର ସତ୍ୟେନ୍ଦ୍ର ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଡକ୍ଟର ସତ୍ୟେନ୍ଦ୍ର ଲୋକ ସଂସ୍କୃତି ସମ୍ପର୍କରେ କ'ଣ ମତ ଦେଇଛନ୍ତି, ସେ ସମ୍ପର୍କରେ ଲେଖ ପଚାରିବ। ତାହେଲେ କ'ଣ କରିବ? ମଣିଷ ସମାଜର ଯେଉଁ ବର୍ଗ ଅଭିଜାତ୍ୟପୂର୍ଣ୍ଣ ସଂସ୍କାର, ଶାସ୍ତ୍ରୀୟତା ଓ ପାଣ୍ଡିତ୍ୟପୂର୍ଣ୍ଣ ଚେତନା ଠାରୁ ଦୂରରେ ରହେ ଆଉ ଅହಂ ଶୂନ୍ୟ ଅଟେ ଏବଂ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପରମ୍ପରାର ପ୍ରବାହରେ ଜୀବିତ ରହେ, ସେହି ବର୍ଗକୁ ଲୋକ ଭାବରେ ଗ୍ରହଣ କରାଯାଇପାରିବ ବୋଲି କହିଛନ୍ତି ଡକ୍ଟର ସତ୍ୟେନ୍ଦ୍ର। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ, ଲୋକ ସାହିତ୍ୟ ସମ୍ପର୍କରେ ସେ କ'ଣ କହିଛନ୍ତି? ଲୋକ ଶବ୍ଦର ଅର୍ଥ ହେଲା ଜନପଦ ବା ଗ୍ରାମ ନୁହେଁ, ବରଂ ସହର ଏବଂ ଗାଁରେ ଥିବା ସମସ୍ତ ଜନତା ଅଟନ୍ତି, ଯେଉଁମାନଙ୍କ ବ୍ୟବହାରିକ ଜ୍ଞାନର ଆଧାର ପୋଥି ନୁହେଁ ବୋଲି କହିଛନ୍ତି। ତ ଏମିତି ରହିଛି। ଠିକ୍ ଅଛି। ତାପରେ ଡକ୍ଟର କୁଞ୍ଜ ବିହାରୀ ଦାସ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଡକ୍ଟର କୁଞ୍ଜ ବିହାରୀ ଦାସ ଲୋକ ସାହିତ୍ୟ ସମ୍ପର୍କରେ କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି? ସେ କହିଛନ୍ତି ଯେ ଲୋକ ଶବ୍ଦ ବିଶେଷ ବ୍ୟାପକ, ମାନେ ବହୁତ ସାରା ଅର୍ଥ ରହିଛି ଏହାର। ସର୍ବସାଧାରଣ ଜନତା ହେଇଗଲା, କନ୍ଧ, କୋଲ, ପରଜା, ଭୂୟାଁ, ଗଣ୍ଡ, ଗଦପା, ଏମିତି ବହୁତ ସାରା ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଆଉ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏ ଲୋକ ସଂସ୍କୃତିର ଅଟନ୍ତି। ଏମାନଙ୍କ ସଂସ୍କୃତିକୁ ଲୋକ ସଂସ୍କୃତି ବୋଲି କୁହାଯାଏ ବୋଲି କିଏ କହିଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ କହିଛନ୍ତି। ଠିକ୍ ଅଛି। ମାନେ ସମାଜରେ ଶିକ୍ଷିତ ବର୍ଗଙ୍କ ଠାରୁ ଅଶିକ୍ଷିତ ବର୍ଗ ସମସ୍ତ ଜନତାଙ୍କ ସଂସ୍କୃତିକୁ ଲୋକ ସଂସ୍କୃତି ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଡକ୍ଟର ରତ୍ନାକର ଚଇନି କ'ଣ କହିଛନ୍ତି? ଶିକ୍ଷା, ବାହ୍ୟ ସଂସ୍କୃତି, ବିଜ୍ଞାନ ତଥା ବୈଷୟିକ କଳାର ମୁହଁରେ ପଡ଼ି ଯେଉଁମାନେ ସମୟ ସ୍ରୋତରେ ପରିବର୍ତ୍ତନଶୀଳ ହେଲେ, ସେମାନେ ଲୋକମାନଙ୍କ ଠାରୁ ପୃଥକ ହୋଇଗଲେ। ଯେଉଁମାନେ ନିଜ ମାଟି, ନିଜ ପରିବେଶ ଆଉ ପରିସ୍ଥିତିରେ ପରିବର୍ତ୍ତନ ନ ହୋଇ ନିଜ ପରମ୍ପରାକୁ ଜାବୁଡ଼ି ଧରି ପଡ଼ି ରହିଲେ, ସେଇମାନଙ୍କୁ କୁହାଗଲା ଲୋକ ବୋଲି କହିଛନ୍ତି। କିଏ କହିଛନ୍ତି? ଡକ୍ଟର ରତ୍ନାକର ଚଇନି। ତ ଏମିତି ବିଭିନ୍ନ ମତ ଦେଇଛନ୍ତି। ଠିକ୍ ଅଛି। ତାପରେ ଲୋକ ସଂସ୍କୃତିର ସଂଜ୍ଞା। ଠିକ୍ ଅଛି। ତ ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ କ'ଣ? ତ କ'ଣ କରିବ? ଫଲ୍କ ଲୋର୍ କରିବ। ମନେ ରଖିବ, ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ ଫଲ୍କ ଲୋର୍। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। 1946 ମସିହାରେ ଜନ୍ ୱିଲିୟମ ଥମାସ ପପୁଲାର ଆଣ୍ଟିକ୍ୱିଟିଜକୁ ସେ ଫଲ୍କଲୋର ଭାବରେ ଗ୍ରହଣ କରିବାକୁ ଯାଇକି ଗୋଟିଏ ପ୍ରସ୍ତାବ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ପଣ୍ଡିତମାନଙ୍କ ଦ୍ୱାରା ଏଇଟା ଗ୍ରହଣୀୟ ହୋଇଥିଲା। ଆଉ ସେଇ ଦିନଠାରୁ ଏହା ଫଲ୍କଲୋର ଭାବରେ ହୋଇ ଆସୁଅଛି, ପ୍ରଚଳିତ ହୋଇ ଆସୁଅଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଲୋକ ସଂସ୍କୃତି ଆଉ ସଂଜ୍ଞା ସ୍ୱରୂପ ସମ୍ପର୍କରେ। ତ ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ ଲୋକ ସଂସ୍କୃତି କହିଲେ କ'ଣ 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 ମତ ଦେଇଛନ୍ତି? ହର୍ସ୍କୋଭିଟ୍ସଙ୍କ ମତରେ କ'ଣ କ'ଣ? ଠିକ୍ ଅଛି। ଏ କ'ଣ କହିଛନ୍ତି? ହର୍ସ୍କୋଭିଟ୍ସ କହିଛନ୍ତି ଯେ ଅଶିକ୍ଷିତ ସମାଜରେ ପ୍ରଚଳିତ ମିଥ୍, କାହାଣୀ, ଲୋକୋକ୍ତି, ଗୀତ, ସଙ୍ଗୀତ, ତା ସହିତ ସଂସ୍କୃତିର ସୌନ୍ଦର୍ଯ୍ୟ ବିଧାୟକ କଳା ସମୂହକୁ ଫଲ୍କ ଲୋର୍ ବୋଲି କୁହାଯାଏ। ତାପରେ ଷ୍ଟିଥ୍ ଥମ୍ପସନ୍ କ'ଣ କହିଛନ୍ତି ଲୋକ ସଂସ୍କୃତି ସମ୍ପର୍କରେ? ଫଲ୍କ ଲୋର୍ ବା ଲୋକ ସଂସ୍କୃତି ହେଉଛି ଅଲିଖିତ ପରମ୍ପରା, ଯାହାକି ଲୋକ ପାଖରୁ ଲୋକ ନିକଟକୁ ହସ୍ତାନ୍ତରିତ ହୋଇ ସ୍ମୃତି ବା ପ୍ରୟୋଗ ବ୍ୟବହାର ଦ୍ୱାରା ସଞ୍ଚରିତ ହୋଇଥାଏ। ଠିକ୍ ଅଛି। ତାପରେ ଆର୍ଚର ଟେଲର କ'ଣ କହିଛନ୍ତି? ଲୋକ ସଂସ୍କୃତିର ଉପାଦାନ ପରମ୍ପରାକ୍ରମେ ଲୋକମୁଖର ଶବ୍ଦ ବା ପ୍ରଥା ବା ପ୍ରୟୋଗ ମାଧ୍ୟମରେ ପରିବାହିତ ହୋଇଥାଏ। ଠିକ୍ ଅଛି। ତାପରେ ଜୋନସ୍ ବେଲିସ୍ କ'ଣ କହିଛନ୍ତି? ଉଭୟ ଆଦିମ ଆଉ ସଭ୍ୟ ଜାତିର ପାରମ୍ପରିକ ସୃଷ୍ଟିକୁ ଲୋକ ସଂସ୍କୃତି ବୋଲି କୁହାଯାଏ କହିଛନ୍ତି। କିଏ? ଜୋନସ୍ ବେଲିସ୍ କହିଛନ୍ତି। ଠିକ୍ ଅଛି। ଆଉ ଲୋକ ବିଶ୍ୱାସ, ଲୋକ ଅନ୍ଧବିଶ୍ୱାସ ଯାହା ଯାହା ରହିଛି, ଏଗୁଡ଼ିକ ଦେଖାଯାଇଥାଏ ଲୋକ ସଂସ୍କୃତିରେ। ଠିକ୍ ଅଛି। ତାପରେ ସୋଫିଆ ବର୍ନ କ'ଣ କହିଛନ୍ତି ଲୋକ ସଂସ୍କୃତି ସମ୍ପର୍କରେ? ପ୍ରାଚୀନ ମଣିଷର ମନୋବୈଜ୍ଞାନିକ ଅଭିବ୍ୟକ୍ତି କହିଛନ୍ତି। ଲୋକ ସଂସ୍କୃତି ବାସ୍ତବରେ ପ୍ରାଚୀନ ମଣିଷର ମନୋବୈଜ୍ଞାନିକ ଅଭିବ୍ୟକ୍ତି ବୋଲି କହିଛନ୍ତି। ଏହି ଅଭିବ୍ୟକ୍ତି ଦର୍ଶନ, ଧର୍ମ, ବିଜ୍ଞାନ, ଚିକିତ୍ସା କ୍ଷେତ୍ରରେ ଅଥବା ସାମାଜିକ ସଂଗଠନ ବା ଧର୍ମାନୁଷ୍ଠାନ କିମ୍ବା ଇତିହାସ, କବିତା ତଥା ସାହିତ୍ୟର ଅନ୍ୟ ବୌଦ୍ଧିକ କ୍ଷେତ୍ରରେ ଏଇଟା ପ୍ରକାଶ ଲାଭ କରିପାରେ ବୋଲି କହିଛନ୍ତି ସୋଫିଆ ବର୍ନ। ତାପରେ ଲେନିନ୍ କ'ଣ କହିଛନ୍ତି? ଲୋକ ସଂସ୍କୃତି ଜନସାଧାରଣଙ୍କର ଆଶା ଏବଂ ଆତ୍ମଭାବ ସହିତ ସମ୍ବନ୍ଧିତ ବୋଲି ଲେନିନ୍ କହିଛନ୍ତି। ତ ଭାରତୀୟ ବିଦ୍ୱାନଙ୍କ ଦୃଷ୍ଟିରେ ଲୋକ ସଂସ୍କୃତି ସମ୍ପର୍କରେ କ'ଣ କ'ଣ କହିଛନ୍ତି? ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି? ମହାତ୍ମା ଗାନ୍ଧୀ କହିଛନ୍ତି, ଲୋକ ସଂସ୍କୃତି ଲୁପ୍ତ ହୋଇଥିଲେ ମଧ୍ୟ ଜୀବିତ ସାମଗ୍ରୀ ସହିତ ଏହାର ସମ୍ବନ୍ଧ ରହିଥାଏ ବୋଲି କହିଛନ୍ତି। ଠିକ୍ ଅଛି।
ତ ଏଇଗୁଡ଼ିକୁ ଏମିତି ଦେଖିବ, ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଏ କେ ରାମାନୁଜନ କ'ଣ କହିଛନ୍ତି? ଲୋକ ସଂସ୍କୃତି ହେଉଛି ଅଶିକ୍ଷିତ ଗୋଷ୍ଠୀ ଓ ସଂସ୍କୃତିର ପ୍ରତୀକାତ୍ମକ ଭାଷା ବୋଲି କହିଛନ୍ତି, ଠିକ୍ ଅଛି। ତ ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ ଏମିତି ପଚାରିବ, ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଇଗୁଡ଼ାକୁ ଲେଖିବା ପାଇଁ ପଡ଼ିବ। ତାପରେ ପ୍ରକାର ଭେଦକୁ ବି ପଚାରିବ। ତ ଏବେ ଆମେ ଦେଖିବା ଲୋକ ସଂସ୍କୃତିର କେତୋଟି ଲକ୍ଷଣ, ମୁଖ୍ୟ ଲକ୍ଷଣ ଗୁଡ଼ିକ, ଠିକ୍ ଅଛି। ନମ୍ବର 1ରେ ରହିଛି, ଏହା ଆଦିମ ଯୁଗରୁ ପ୍ରଚଳିତ ସାଧାରଣ ଜନତାଙ୍କ ସୃଷ୍ଟି ଅଟେ ଲୋକ ସଂସ୍କୃତି। ଆଉ ଲୋକ ସଂସ୍କୃତି ଅକୃତ୍ରିମ, ସହଜ ଆଉ ସରଳତା ପ୍ରଧାନ। ତାପରେ ଶ୍ରମ ଆଉ ପ୍ରେମ ହେଉଛି ଲୋକ ସଂସ୍କୃତିର ମୁଖ୍ୟ ତତ୍ତ୍ୱ। ତାପରେ ପ୍ରକୃତି ସହିତ ଲୋକ ସଂସ୍କୃତିର ସମ୍ପର୍କ ଅତି ନିକଟତମ। ତାପରେ ପରମ୍ପରା ସଚେତନତା ଆଉ କର୍ତ୍ତବ୍ୟ ନିଷ୍ଠତାର ଭାବନା ଉପରେ ଲୋକ ସଂସ୍କୃତି ପର୍ଯ୍ୟବେସିତ। ତାପରେ ଲୋକ ସଂସ୍କୃତି ଭିତରେ ସମାଜ ଜୀବନର ମଙ୍ଗଳ କାମନା, ବିଶ୍ୱ ବନ୍ଧୁତାର ଭାବନା ସହିତ ମେଦିନୀ ଦୃଷ୍ଟି ଏଥିରେ ଥାଏ। ତ ଲୋକ ସଂସ୍କୃତିର ସ୍ୱରୂପ ଯଦି ଆମେ ଦେଖିବା, ଠିକ୍ ଅଛି, ତ ସ୍ୱରୂପ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି। ଲୋକ ସଂସ୍କୃତିର ସ୍ୱରୂପ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତିନିଟି ସ୍ୱରୂପ ଏଥିରେ ପ୍ରକଟିତ ହୋଇଥାଏ। କେତୋଟି? ତିନୋଟି। ନମ୍ବର 1ରେ ରହିଛି ଲୋକର ମାନସ ରୂପ, ଲୋକର କାର୍ଯ୍ୟ ରୂପ, ତାପରେ ଲୋକର ଅଭିବ୍ୟକ୍ତି ରୂପ। ଏ ତିନୋଟିକୁ ଭିତ୍ତି କରି ଲୋକ ସଂସ୍କୃତିର ସ୍ୱରୂପ ନିର୍ଣ୍ଣୟ କରାଯାଇପାରିବ। ତ ମାନସ ରୂପ, ମାନସ ରୂପରେ ଲୋକର ମାନସିକ ରୂପ ଏଥିରେ ପ୍ରକଟିତ ହୋଇଥାଏ। ପ୍ରାଚୀନ କାଳରୁ ମଣିଷର ମନ ଭିତରେ ରହି ଆସିଥିବା ବିଶ୍ୱାସ, ଭୟ, କ୍ରୋଧ, ଲୋଭ, ଆନନ୍ଦ, ସୁଖ ଏଗୁଡ଼ିକ ପ୍ରକାଶ ହୋଇକି ସବୁକୁ ଲୋକର ମାନସ ରୂପେ ଏଇଟା ଲୋକ ମାନସ ରୂପେ ଏଇଟା ଗ୍ରହଣ କରାଯାଇପାରିବ, ଠିକ୍ ଅଛି। ଲୋକ ମାନସ ରୂପ। ତ ଏଥିରେ ଯଦି ଆମେ ଦେଖିବା, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଉଭୟ କାର୍ଯ୍ୟ ଆଉ ଭାଷା ରୂପକୁ ଏଥିରେ ନିୟନ୍ତ୍ରଣ କରିଥାଏ, ଠିକ୍ ଅଛି। ଆଉ ବିଭିନ୍ନ ଲୋକବିଶ୍ୱାସ, ଧର୍ମାଚାର, ସାମାଜିକ ରୀତିନୀତି, ଲୋକାଚାର ଏ ଭିତରେ ଦେଖିବାକୁ ମିଳିଥାଏ, ଲୋକ ମାନସ ରୂପରେ ଦେଖିବାକୁ ମିଳିଥାଏ। ତାପରେ ଲୋକ କାର୍ଯ୍ୟ ରୂପ। ତ ଲୋକର ସବୁ ପ୍ରକାର ଆଚରଣ, କ୍ରିୟାକଳାପ, ଆଚାର ବ୍ୟବହାର, ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କୀୟ କ୍ରିୟାକର୍ମ, ବୈଷୟିକ ବସ୍ତୁ ନିର୍ମାଣ କ୍ରିୟା, ଔଷଧୀୟ ଉପଚାର ଇତ୍ୟାଦିକୁ ଏଥିରେ ରହିଛି ଲୋକ କାର୍ଯ୍ୟ ରୂପରେ। ତ ଲୋକର ପାରିବାରିକ, ସାମାଜିକ, ବୈଷୟିକ, ବିଶ୍ୱାସ ଭିତ୍ତିକ, ନିର୍ମାଣ କୌଶଳ ଆଧାରିତ ଏମିତି ଯେଉଁ ରହିଛି, ଏଟାକୁ ଲୋକ ସଂସ୍କୃତିର କାର୍ଯ୍ୟ ରୂପ ବୋଲି ଆମେ କହିବା। ତାପରେ ଅଭିବ୍ୟକ୍ତି ରୂପ ହେଉଛି ବ୍ୟକ୍ତି ବା ସମୂହ ନିଜର ସାମାଜିକ ଦାୟିତ୍ୱ, କର୍ତ୍ତବ୍ୟ, ଆବଶ୍ୟକତା ଇତ୍ୟାଦିକୁ ବିଭିନ୍ନ ଭାବରେ ବ୍ୟକ୍ତ କରିଥାଏ। ଯେମିତିକି ଗୃହ ତିଆରି ହେଇଗଲା, ଘରୋଇ ଉପକରଣ, କୃଷି ଉପକରଣ, ଶିକାର ଉପକରଣ, ଶିକାର କରିବା ପାଇଁ ଯନ୍ତ୍ର, ଠିକ୍ ଅଛି, କୃଷି କରିବା ପାଇଁ ଯନ୍ତ୍ର, ଘର ତିଆରି, ଘରରେ ଯନ୍ତ୍ର ବ୍ୟବହାର କରିବା ଆଉ ଗୃହ ତିଆରି କରିବା ପାଇଁ ଯନ୍ତ୍ର, ଠିକ୍ ଅଛି। ତାପରେ ଖାଦ୍ୟ ପ୍ରସ୍ତୁତ କରିବା, ବେଶ ପୋଷାକ ତିଆରି କରିବା, ଠିକ୍ ଅଛି। ଏଗୁଡ଼ିକୁ ଆମେ ଏଇଟା କେଉଁଥିରେ ଆସିବ? ଅଭିବ୍ୟକ୍ତି ରୂପରେ ଆସିବ। ଠିକ୍ ସେହିପରି ଭାଷା ମାଧ୍ୟମରେ ବ୍ୟକ୍ତିଗତ, ସାମୂହିକ, ସାମାଜିକ ଆବଶ୍ୟକତା ଦୃଷ୍ଟିରୁ କରାଯାଉଥିବାରୁ ଅଭିବ୍ୟକ୍ତିକୁ ଏଠାରେ ଗ୍ରହଣ କରାଯାଇପାରିବ। ତ ମନେ ରଖିବା ପାଇଁ ପଡ଼ିବ, ମଣିଷର ସାମୂହିକ ଆଉ ବ୍ୟକ୍ତିଗତ ପ୍ରୟାସ ମାଧ୍ୟମରେ ଏସବୁର ରୂପାୟନ ହୋଇଥାଏ। ଆଉ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଅଭିବ୍ୟକ୍ତି ରୂପକୁ। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଉଛି ଶାରୀରିକ ଆଉ ଗୋଟେ ବାଚନିକ। ତ ଶାରୀରିକ ଉଦ୍ୟମରୁ ନୃତ୍ୟ, ବାଦ୍ୟଯନ୍ତ୍ର, ଚିତ୍ରକଳା, ସ୍ଥାପତ୍ୟ କଳା ଏଗୁଡ଼ିକ ସମ୍ଭବ ହୋଇଥାଏ, ସୃଷ୍ଟି ସମ୍ଭବ ହୋଇଥାଏ। ଠିକ୍ ସେହିପରି ବାଚନିକ କ୍ରିୟାର ଲୋକଗୀତ, ଲୋକକଥା, ଲୋକୋକ୍ତି, ଲୋକଗାଥା ଏହାର ତିଆରି ହୋଇଥାଏ। ଯଦି ଆମେ ଦେଖିବା, ଉଭୟ ଶାରୀରିକ ଆଉ ବାଚନିକ ଉଭୟ ମିଶ୍ରଣରେ ଲୋକନାଟ ଆଉ ପରବର୍ତ୍ତୀ ସମୟରେ ଲୋକ ନାଟକର ଏଇଟା ସୃଷ୍ଟି ହୋଇଛି, ଠିକ୍ ଅଛି। ତ ଏମିତି ହୋଇଛି, ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ସଂସ୍କୃତିର ଅର୍ଥ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଐତିହାସିକ ଦୃଷ୍ଟିରୁ ସଂସ୍କୃତି କେତେ ଭାଗରେ ବିଭକ୍ତ? ଠିକ୍ ଅଛି। ଇଂରାଜୀ ଶବ୍ଦ ଫୋକଲୋର, ଫଲକ୍ଲୋର କେଉଁ ଦୁଇଟି ଶବ୍ଦକୁ ନେଇ ଗଠିତ ହୋଇଛି? ଠିକ୍ ଅଛି, ଫଲ୍କ ଆଉ ଲୋର୍, ଠିକ୍ ଅଛି। ତାପରେ ଲୋକ ସଂସ୍କୃତି ପ୍ରସଙ୍ଗରେ ଲୋକ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି। ତାପରେ ଡକ୍ଟର କୁଞ୍ଜ ବିହାରୀ ଦାସ ଲୋକ ବୋଲି କାହାକୁ ଗ୍ରହଣ କରିଛନ୍ତି? ତାପରେ ସିଦ୍ଧାନ୍ତ କୌମୁଦୀ ଲୋକ ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି?
ସାଧାରଣ ଅର୍ଥରେ ବ୍ୟବହାର କରିଛନ୍ତି। ଠିକ୍ ଅଛି, ସାଧାରଣ ଜନତା ଅର୍ଥରେ ବ୍ୟବହାର କରାଯାଇଛି ସିଦ୍ଧାନ୍ତ କୌମୁଦୀରେ। ତାପରେ ଲୋକ କି କେଉଁ ଅର୍ଥରେ ଦେଖିଦେବ। ଠିକ୍ ଅଛି, କେଉଁ ଅର୍ଥରେ। ତାପରେ ଲୋକ ସଂସ୍କୃତି ସମ୍ପର୍କରେ ସୋଫିଆ ବନ୍ ଦେଇଥିବା ସଂଜ୍ଞା କ'ଣ? ତାପରେ ଲୋକ ସଂସ୍କୃତି କହିଲେ କ'ଣ ବୁଝ, ଏମିତି ପଚାରିବ। ଆହୁରି ଦେଖିଦେବା। ଠିକ୍ ଅଛି, ସିଦ୍ଧାନ୍ତ କୌମୁଦୀ ଲୋକ ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଜିନିଷକୁ ପଢ଼ିବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଟିକେ ଦେଖିବା, ସିଦ୍ଧାନ୍ତ କୌମୁଦୀକୁ ଦେଖିବା, କାହିଁକିନା ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସିଦ୍ଧାନ୍ତ କୌମୁଦୀ ଏଇଟାକୁ ଖାଲି ଟିକେ ଦେଖିବା କେଉଁ ପେଜରେ ଅଛି। ଠିକ୍ ଅଛି, ଏଇ ଜିନିଷକୁ ଭୁଲିବ ନାହିଁ। ଠିକ୍ ଅଛି, ମହାଭାଷ୍ୟରେ ପତଞ୍ଜଳି ଲୋକ ଶବ୍ଦକୁ ସାଧାରଣ ଜନତା ଅର୍ଥରେ ବ୍ୟବହାର କରିଛନ୍ତି। ଠିକ୍ ଅଛି, ସାଧାରଣ ଜନତା। ଆଉ ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦ ଦେଖଣାହାରୀ ଭାବେ ଏଇଟା ଗ୍ରହଣ କରାଯାଇଛି, ପ୍ରୟୋଗ କରାଯାଇଛି। ଠିକ୍ ଅଛି, ଏଇଟା ବ୍ୟବହାର କରାଯାଇଛି ଦେଖଣାହାରୀ। ତ ଏଇ ଜିନିଷକୁ ଭୁଲିବ ନାହିଁ। ଯଦି ଆମେ ଦେଖିବା ଜୈମିନୀୟ ଉପନିଷଦରେ ଯଥାର୍ଥ ଭାବରେ ଲୋକ ଶବ୍ଦକୁ ବିଭିନ୍ନ ବ୍ୟାଖ୍ୟା କରାଯାଇଛି। ଗୋଟେ ଯଦି ଆମେ ଦେଖିବା ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦ ଦେଖଣାହାରୀ, ପତଞ୍ଜଳି ମହାଭାଷ୍ୟରେ ପତଞ୍ଜଳି ସାଧାରଣ ଜନତା ବୋଲି ଗ୍ରହଣ କରିଛନ୍ତି। ଯଦି ଆମେ ଦେଖିବା ଶ୍ରୀମଦ୍ ଭାଗବତ ଗୀତାରେ ଲୋକ ଶବ୍ଦକୁ ସମୂହ ଅର୍ଥରେ ବ୍ୟବହାର କରିଛନ୍ତି। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତ ଏଇ ଟାଇପ୍ର ବହିରେ ଦେଖିବ। ଠିକ୍ ଅଛି, କ୍ୱେଶ୍ଚନ୍କୁ ଦେଖିବ, ବହିକୁ ପଢ଼ିବ। ଠିକ୍ ଅଛି, କାହିଁକିନା କ୍ୱେଶ୍ଚନ୍ ବହିରୁ ହିଁ ତିଆରି କରାଯାଏ, ବହିକୁ ଦେଖିକି ହିଁ ତିଆରି କରାଯାଏ। ତ ବହି ନିଜ ୟୁନିଭର୍ସିଟିର ବହିକୁ ଫଲୋ କର, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିବ। ଠିକ୍ ଅଛି, ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ଉପରେ ଲିଙ୍କ୍ ମିଳିଯିବ। ଯଦି ମିଳିଲା ପରେ ବି ଯଦି ଜଏନ୍ ହୋଇପାରୁନ ତ ଟେଲିଗ୍ରାମର ସର୍ଚ୍ଚ ବାରେ ସର୍ଚ୍ଚ କରିବ @RefLearn1 ବୋଲି ସର୍ଚ୍ଚ କରିବ, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଭିଡ଼ିଓକୁ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରିଦେବେ। ସୋ ବର୍ତ୍ତମାନ ପାଇଁ ଏତିକି, thank you so much. ଏଇ ଟାଇପ୍ର ହିଁ ଏମିତି ପଢ଼ିବ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି, thank you so much.